ଡାଲିଠୁ ତେଲ ପର୍ଯ୍ୟନ୍ତ ଏବଂ ଡିଜେଲଠୁ ପେଟ୍ରୋଲ ପର୍ଯ୍ୟନ୍ତ ଉଜ୍ଜଲା ଗ୍ୟାସ୍ର ଦେଖୁଥିବେ, ଉଜ୍ଜଲା ଗ୍ୟାସ୍ ଲୋକମାନେ ଯେଉଁ ଭୁଆ ବୁଲେଇବା ଏବଂ ଆଚ୍ଛା ଦିନ ଆଚ୍ଛା ଦିନ ଆସିବାର ଯେଉଁ ପ୍ରୟାସ 7 ବର୍ଷ ବିତିଗଲା, ତାର ଆଜି ଜନସନ୍ତୋଷ। ସେ ଜନସନ୍ତୋଷରେ ରାଜରାସ୍ତାରେ ଆଜି ଲୋକମାନେ ଆସିଛନ୍ତି। ଯଦି ତାକୁ କେନ୍ଦ୍ର ସରକାର ୟା ଦ୍ୱାରା ତାଙ୍କ ନିଦ ନ ଭାଙ୍ଗେ ଏବଂ ଏ ଆନ୍ଦୋଳନ ଆଜି ଦେଖୁଥିବେ ପଲ୍ଲୀରେ ଆରମ୍ଭ ହେବେ, ଦିଲ୍ଲୀ ପର୍ଯ୍ୟନ୍ତ ଯିବ। କାରଣ ଏଥିରେ ଲୋକମାନେ ବହୁ ଅସନ୍ତୋଷ, କାରଣ ସାଧାରଣ ଲୋକ ଗଣ୍ଡେ ପେଟକୁ ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ ଇଏ ନାହିଁ, ସକ୍ଷମ ନାହିଁ। ତେଣୁକରି ଲୋକମାନେ କେତେ ଦିନ ସହିବେ? ତେଣୁକରି ସଂଘୀୟ ବ୍ୟବସ୍ଥାରେ ଦିଲ୍ଲୀରେ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଦାୟିତ୍ୱ ଅଛି, ଯେଉଁ ରାଜ୍ୟର ଯେଉଁ ସଂଘୀୟ ବ୍ୟବସ୍ଥା ଯାହା ନେଉଛନ୍ତି ଟିକସ କର, ତା ବଦଳରେ ଲୋକମାନଙ୍କୁ ଉଚିତ ନ୍ୟାୟ ଦେବା ଆବଶ୍ୟକତା ଅଛି। କିନ୍ତୁ ତା ବଦଳରେ ନ୍ୟାୟ ନ ଦେଇ ଯେ ଅନ୍ୟାୟର ପ୍ରତିବାଦରେ ଏ ତୀବ୍ର ସ୍ୱର ନିଶ୍ଚିତ ଆଜି ଆରମ୍ଭ ହେଲା, ଏ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ନିଶ୍ଚିତ ଉଠିବ।
କେତେ ଦିନ ଯାଏଁ ଚାଲିବ ପ୍ରତିବାଦ?
ଇଏ ପୁଣି ଆରମ୍ଭ ହେଲା, କାଲି ମହିଳାମାନଙ୍କର ହେବ, ତାପରେ ଯୁବ ଛାତ୍ରମାନଙ୍କର ହେବ, ତାପରେ ଯଦି କୁମ୍ଭୀର କାନ୍ଦଣା ନିଦ ନ ଭାଙ୍ଗେ ପୁଣି ଆହୁରି ହେବ ତୀବ୍ରତର।
ଅନୁଭବ, ଆଉ ଗୋଟେ ଅଲଗା ପ୍ରସଙ୍ଗ ଯିବା। ଗୋଟେ ଆପଣ ଦରଦାମ ବୃଦ୍ଧି ନେଇ ଏଠି ରାଜରାସ୍ତାରେ ଅଛନ୍ତି ଲୋକଙ୍କ ସମସ୍ୟାକୁ ନେଇକି, ସେପଟେ କିନ୍ତୁ ବିଜେପି ତାର ରାସ୍ତାରେ ହଟୁନି। ମନ୍ତ୍ରୀ ଷ୍ଟେଟମେଣ୍ଟ ରଖିଲେ, ତାପରେ ବି ଥାନାରେ ଏତଲା ଦିଆଯାଉଛି।
ସବୁଠୁ ବଡ଼ କଥା ହେଉଛି ଆଜି ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଇଛି ଲୋକମାନଙ୍କର ଯେଉଁ ଆକ୍ରୋଶ, କେନ୍ଦ୍ର ସରକାର ପ୍ରତ୍ୟେକ ଦିନ ଆଚ୍ଛା ଦିନ ଆଚ୍ଛା ଦିନ କହି ଲୁଣ ଠାରୁ ଆରମ୍ଭ କରି ତେଲଠୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ, ଡିଜେଲଠୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ଏବଂ ସାଧାରଣ ଉଜ୍ଜଳା ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ଆଚ୍ଛା ଦିନ ଆସିବ, 7 ବର୍ଷ ହେଇଗଲା, ତାହା ଲୋକମାନଙ୍କର ପ୍ରତିବାଦର ସ୍ୱର। ଏବଂ ଓଡ଼ିଶାରେ ଦେଖୁଥିବେ କୋଣ ଅନୁକୋଣରେ ଆଜି ତ ଦେଖିଲେ ଏ ରାଜଧାନୀ ଆରମ୍ଭ ହେଲା, କାଲି 147ଟା କନଷ୍ଟିଟ୍ୟୁଏନ୍ସି ଦେଖିବେ ମହିଳାମାନଙ୍କର କେମିତି ଅଛି ଏବଂ ତାପରେ ଦେଖିବେ 5, 6, 7 ଯୁବ ଛାତ୍ରମାନଙ୍କର ଦେଖିବେ କିଭଳିଆ ଅଛି। କାରଣ ଇଏ ହେଉଛି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଦାୟିତ୍ୱ ହେଉଛି ରାଜ୍ୟର ଯେଉଁମାନେ ଅଛନ୍ତି ତଳ ସ୍ତର ହେଉ ମଧ୍ୟମ ସ୍ତର ହେଉ ଯେଉଁମାନେ ଅଛନ୍ତି ଯେଉଁ ଜନସାଧାରଣ ତାଙ୍କ ପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ ଏବଂ ଯେଉଁ ସଂଘୀୟ ବ୍ୟବସ୍ଥା ଯାହା କର ନେଉଛନ୍ତି ରାଜ୍ୟରୁ ତାହା ମଧ୍ୟ ଯେଉଁଟା ନେଉଛନ୍ତି କେନ୍ଦ୍ର ମୋର ଦାୟିତ୍ୱ। ତେଣୁକରି ଆଜି
ବିଜେପି ଆଚ୍ଛା ଦିନ କଥା କହୁଛି, କିନ୍ତୁ ଆଜି ଅଲଗା ପ୍ରସଙ୍ଗରେ
ଆଚ୍ଛା ଦିନ ଆଚ୍ଛା ଦିନ ନ୍ୟାଚୁରାଲି ଆଚ୍ଛା ଦିନ ଆଚ୍ଛା ଦିନ କହି ତ ପୁଣି ପ୍ରସଙ୍ଗଟାକୁ ତ ଲେଉଟାକୁ ଯିବେ ନା।
ଏତଲା ଦଉଛି।
ପ୍ରସଙ୍ଗଟାକୁ ମୁଖ୍ୟ ପ୍ରସଙ୍ଗ ହେଉଛି ଆଚ୍ଛା ଦିନ କହି ଉଜ୍ଜଳା ଗ୍ୟାସ୍ ଦେଇଥିଲେ, ଆଚ୍ଛା ଦିନ କହି ପେଟ୍ରୋଲ ଆଜି 50 ଟଙ୍କା ଦେଖିବେ 150 ଯାଏଁ ପହଞ୍ଚିବାକୁ ଗଲାଣି। ତେଣୁକରି ଆପଣ ଦେଖିବେ ଲୁଣ ଠାରୁ ଡାଲିଠୁ ତେଲ ପର୍ଯ୍ୟନ୍ତ ହାହାକାର ଲୋକ ହେଲାଣି, ଗୋଟେ ସାଧାରଣ ଲୋକ ବଞ୍ଚିବା କଷ୍ଟକର ହେଲାଣି। ସେଥିପାଇଁ ଇଏ ପଲ୍ଲୀଠାରୁ ଆରମ୍ଭ ହେଲା, ଏ ସ୍ୱର ନିଶ୍ଚିତ ରୂପେ ଦିଲ୍ଲୀ ପର୍ଯ୍ୟନ୍ତ ଡାକରା ଯିବ।
କହୁଛି ଯେ ବିଜେପି ସିଧାସଳଖ କହୁଛି ଯେ କେସ୍
ବିଜେପି ଯେହେତୁ ସେମାନଙ୍କ ଏଇ ଯୋଉ ଦରଦାମ ବୃଦ୍ଧି ହେଉଛି, ସେଥିପାଇଁ ସେ ପ୍ରସଙ୍ଗ ଡାଇଭର୍ଟ କରିବା ପାଇଁ ସେ ଅଲଗା ସବୁ ପ୍ରସଙ୍ଗ ଧରୁଛି କି ବିଜେପି?
ଆପଣମାନେ ଦେଖିଥିବେ ଯେକୌଣସି ଇସ୍ୟୁ ହଉ, ଓଡ଼ିଶାରେ ଯେକୌଣସି ଇସ୍ୟୁ, ଆଜି ବାଇ ଇଲେକ୍ସନଟା ହଉ କିମ୍ବା ସାଧାରଣ ଲୋକମାନଙ୍କର ସେ କାହା ସହିତ ନଥାନ୍ତି, ତାଙ୍କର ଦେଖିବେ ଯେକୌଣସି ଗୋଟେ ଗରିବ ଶ୍ରେଣୀର ଲୋକଟି ହେଲେ ତାର ପ୍ରତି ଯତ୍ନବାନ। ଆମେ କ'ଣ କହିଥିଲେ ଇଲେକ୍ସନ ବେଳେ ଏବଂ କ'ଣ ତାଙ୍କ ମ୍ୟାନିଫେଷ୍ଟୋ ଥିଲା, ଲୋକମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେଥିରୁ ପ୍ରଘଟ ହେଇକି ଅନ୍ୟାନ୍ୟ ବିଭିନ୍ନ ମିଥ୍ୟା ଆଳାପ କରିବା ଏବଂ ଏଭଳିଆ କୁମ୍ଭୀର କାନ୍ଦଣା କରିବା ଏବଂ ଲୋକମାନଙ୍କୁ ଆପଣଙ୍କର ଯେମିତି ଭୁଆ ବୋଲେଇକିରି ଆପଣ ଲୁଣଠୁ ଡାଲିଠୁ ତେଲ ପର୍ଯ୍ୟନ୍ତ ଏବଂ ଡିଜେଲଠୁ ପେଟ୍ରୋଲ ପର୍ଯ୍ୟନ୍ତ ଗ୍ୟାସଠୁ, ଏହା ହେଉଛି ମୁଖ୍ୟ ସ୍ରୋତ ଲୋକମାନଙ୍କର। ଏ ଯେଉଁ ଡାକରା, ଏ ଡାକରାରେ ଲୋକମାନେ ନିଶ୍ଚିତ ଆଜି ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ଯୋଜନା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।